102 members ପାଇଛନ୍ତି। ବାକି ବି ତାର କିଛି ପ୍ରୋସେସ୍ ଅଛି, ସେ ପ୍ରୋସେସ୍ ପରେ ସେମାନେ ବି ପାଇବେ।
ସାର୍, କି ଏଇଟା କେତେ ସ୍ୱାଗତ ଯୋଗ୍ୟ ସାର୍, କେତେ ସଫଳତା ଆମର ପୌର ନିର୍ବାଚନ ମଣ୍ଡଳୀର?
କ'ଣଟା?
ଏଇ ଯେଉଁ କାର୍ଯ୍ୟକ୍ରମଟା ସାର୍, ଜାଗା ମିଶନ କାର୍ଯ୍ୟକ୍ରମ ସରକାରଙ୍କର, ଆମ ନିର୍ବାଚନ ମାନେ ପାରଳା ମ୍ୟୁନିସିପାଲିଟି କେତେ ସଫଳତା ହେବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି actually Prime Minister 15 new points। ସେ ଭିତରେ କ୍ଲିୟରଲି ଲେଖା ହେଇଛି କି ସ୍ଲମ୍ ଡ୍ୱେଲର୍ସ କି ଜାଗା ଦିଆଯାଏ। ସେ ଜାଗା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସେମ୍ବଲିରେ ଡିକ୍ଲେୟାର କରିଥିଲେ, ଆସେମ୍ବଲିରେ ଗୋଟେ ଡିସ୍କସନ୍ ବି ହେଇଥିଲା, ଯେତେ ସ୍ଲମ୍ ଡ୍ୱେଲର୍ସ ଅଛି ସେ ସ୍ଲମ୍ ଡ୍ୱେଲର୍ସକୁ ଜାଗା ଦିଆଯାଏ। ସେ ସ୍ଲମ୍ ଡ୍ୱେଲର୍ସ ପୁରା ଚିହ୍ନ କରିକିରି ଯେଉଁ ମାନେ 300 ସ୍କୋୟାର ଫିଟ୍ ଯାହାର ଅଛି, ସେ ଲୋକଙ୍କୁ 102 ମେମ୍ବର୍ସକୁ ଫାର୍ଷ୍ଟ ଫେଜ୍ରେ ଛାଡ଼ିଛନ୍ତି।
ସାର୍, ବାରମ୍ବାର ଅଭିଯୋଗ ହେଉଛି ଇଏ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ନେତାମାନେ ମଞ୍ଚାସୀନ ହେଉଛନ୍ତି, ଯେଉଁଥିରେ ଆପଣ ମଧ୍ୟ ଆଜି ଦେଖିବାକୁ
ନାଇଁ, ଏଇଟା
ଆପଣଙ୍କର ମାନେ ସମ୍ବର୍ଦ୍ଧିତ କରିଲେ ମଧ୍ୟ ଆଜି ଜନସାଧାରଣ ଆପଣଙ୍କର ପ୍ରିୟବାସୀ।
ଦେଖନ୍ତୁ।